ରାତି ଆସିଲେ ଜଙ୍ଗଲୀ ଜନ୍ତୁ ଗାଁରେ ପଶୁଛନ୍ତି। କଳିଯୁଗରେ ଘଟିଲା ସେହି ଘଟଣା, ଯାହା ମହାପୁରୁଷ ଲେଖି ଯାଇଥିଲେ ମାଳିକାରେ। ମାଳିକା ହେଲା ସତ୍ୟ, ଗାଁ ମୁହାଁ ଜଙ୍ଗଲୀ ଜନ୍ତୁ। ହାତୀ ବାଘଙ୍କ ଭୟରେ କବାଟ ଖୋଲୁନାହାନ୍ତି ମଣିଷ। ଗାଁରେ ପଶୁଛି ହାତୀ, ଘର ଆଗରେ ଜଗି ରହୁଛି ବାଘ। ବାଘ କେତେବେଳେ ପାଦଚିହ୍ନ ଛାଡ଼ି ଯାଉଛି ତ ଆଉ କେତେବେଳେ ହାତୀ ଗାଁରେ ପଶି ଉତ୍ପାତ ମଚାଉଛି। ଆଗରୁ ଜଙ୍ଗଲୀ ଜନ୍ତୁ ଗାଁ ଲୋକଙ୍କୁ ଭୟ କରୁଥିଲେ, ହେଲେ ଏବେ କିନ୍ତୁ ଜଙ୍ଗଲୀ ଜନ୍ତୁ ଗାଁରେ ପଶି ମଣିଷଙ୍କୁ ଭୟଭୀତ କରାଉଛନ୍ତି। ଗାଁରେ ପଶି ମଣିଷଙ୍କ ଉପରେ ଆକ୍ରମଣ କରୁଛନ୍ତି। କେବଳ ସେତିକି ନୁହେଁ, ଗାଁରେ ପଶି ଜଙ୍ଗଲୀ ଜନ୍ତୁ ରାତି ସାରା ଲୋକଙ୍କର ନିଦ ହଜାଇ ଦେଉଛନ୍ତି। ଘରେ ପଶି ମଣିଷଙ୍କ ଉପରେ ଆକ୍ରମଣ କରି ଜୀବନ ମଧ୍ୟ ନେଇଯାଉଛନ୍ତି। ସତ ହୋଇଛି ମାଳିକା, ସତ ହୋଇଛି ମହାପୁରୁଷଙ୍କ ବାଣୀ। ମହାପୁରୁଷ ଅଚ୍ୟୁତାନନ୍ଦ ଯାହା କହିଥିଲେ, ତାହା ଗୋଟି ଗୋଟି କରି ଅକ୍ଷରେ ଅକ୍ଷରେ ସତ୍ୟ ପ୍ରମାଣିତ ହେବାରେ ଲାଗିଛି। ମହାପୁରୁଷମାନେ ଦୀର୍ଘ ବର୍ଷ ପୂର୍ବରୁ କହି ଯାଇଥିଲେ, ଏମିତି ଏକ ସମୟ ଆସି ପହଞ୍ଚିବ ଯେତେବେଳେ ଜଙ୍ଗଲୀ ଜନ୍ତୁ ଯମ ସାଜି ମଣିଷଙ୍କର ଜୀବନ ନେବେ। ଘରେ ପଡ଼ିବ ତାଟି କବାଟ ଆଉ ଗାଁରେ ବୁଲିବେ ଜଙ୍ଗଲୀ ଜନ୍ତୁ। ହଁ ଦର୍ଶକ ବନ୍ଧୁ, ମହାପୁରୁଷମାନଙ୍କର ଦୀର୍ଘ ବର୍ଷର ଭବିଷ୍ୟତ ବାଣୀ ଏବେ ଗୋଟି ଗୋଟି କରି ସତ୍ୟ ପ୍ରମାଣିତ ହେବାରେ ଲାଗିଛି। ରାତି ହେଲେ ଜଙ୍ଗଲରୁ ଧାଇଁ ଆସୁଛନ୍ତି ବାଘ ଓ ହାତୀ। ଆଉ ଜଙ୍ଗଲୀ ଜନ୍ତୁଙ୍କ ହାବୁଡ଼ରେ ଯେତେବେଳେ ଯିଏ ପଡୁଛି, ତାକୁ ମାରି ଶେଷ କରିଦେଉଛନ୍ତି। ଏ ନିକଟରେ ବାରିପଦାରେ ଜଣଙ୍କ ଘରେ ଏକ ଦନ୍ତା ହାତୀ ପଶି ରାତିରେ ଘର ଭାଙ୍ଗିବା ସହିତ ଜଣେ ବୃଦ୍ଧଙ୍କୁ କଚାଡ଼ି ମାରି ଦେଇଥିଲା। ଆଉ ଏହାପରେ ସମସ୍ତେ ଭୟଭୀତ ହୋଇପଡ଼ିଥିଲେ। ଏହି ଖବର ସାରା ଅଞ୍ଚଳରେ ପ୍ରସାରିତ ହେବା ପରେ ଘରେ ଘରେ ପଡ଼ିଥିଲା ତାଟି କବାଟ। ଆଉ ସମସ୍ତେ ଭୟଭୀତ ହୋଇ ଭୟରେ କେବଳ ଥରିବାକୁ ଲାଗୁଥିଲେ। ଆଉ ଜଙ୍ଗଲୀ ଜନ୍ତୁ ଘର ଭାଙ୍ଗି ମଣିଷଙ୍କୁ ମାରିବା କଥା ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ସମସ୍ତେ ଭୟଭୀତ ହୋଇପଡ଼ିଲେ। ଆଉ ଚାରିଆଡ଼େ ଚହଳ ପଡ଼ିଲା। ମାଳିକା ହେଲା ସତ, ନିକଟ ହୋଇ ଆସିଲା କଳିଯୁଗର ଶେଷ ସମୟ। ଆରମ୍ଭ ହୋଇଗଲାଣି ଲୀଳା। ଜଙ୍ଗଲୀ ଜନ୍ତୁ ଅଧା ମଣିଷଙ୍କୁ ମାରିଦେବ। ତେବେ ଦର୍ଶକ ବନ୍ଧୁ, ଏବେ ଜଙ୍ଗଲୀ ଜନ୍ତୁଙ୍କ ଭୟରେ ଲୋକେ ପଦାକୁ ଗୋଡ଼ ମଧ୍ୟ କାଢ଼ିବାକୁ ଭୟ କରୁଛନ୍ତି ଆଉ ଭୟରେ ସମସ୍ତେ ଥରିବାକୁ ଲାଗୁଛନ୍ତି। ତେବେ ଆଗକୁ ମଣିଷ ଯଦି ଧର୍ମ କର୍ମରେ ନିଜକୁ ନ ଲଗାନ୍ତି, ଆଗକୁ ଯଦି ମଣିଷ ଭଗବାନଙ୍କ ନିକଟରେ ନିଜକୁ ସମର୍ପଣ ନ କରନ୍ତି, ତେବେ ଆଗକୁ ପାପୀମାନେ ଭୟଙ୍କର ଦିନର ସମ୍ମୁଖୀନ ହେବେ।